ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସେପ୍ଟେମ୍ବର 17 ତାରିଖ। ଆଜି ଆପଣମାନଙ୍କର +3 ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟର ସିଲେକ୍ସନ୍ ଆସିବାକୁ ଯାଉଛି। ଇତିମଧ୍ୟରେ ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟିର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ୱେଟିଂ ଲିଷ୍ଟର ଆସିଯାଇଛି। ତ ଆପଣମାନେ ଜାଣିଥିଲେ, ଆପଣମାନଙ୍କର ଅପରାହ୍ନ 4ଟା ବେଳେ ସବୁ କଲେଜର ୱେଟିଂ ଲିଷ୍ଟ ସିଲେକ୍ସନ୍ ପ୍ରକାଶ ପାଇବ। କିନ୍ତୁ ରେଭେନ୍ସା ୟୁନିଭର୍ସିଟିର ୱେଟିଂ ଲିଷ୍ଟ 4ଟା ପୂର୍ବରୁ ହିଁ ପ୍ରକାଶ ପାଇଯାଇଛି। ଆପଣମାନେ ଏବେ ପଚାରିବେ, ମ୍ୟାମ୍, ଆମ କଲେଜର କେତେବେଳେ ପ୍ରକାଶ ପାଇବ? ତ ଦେଖନ୍ତୁ, ସବୁ କଲେଜର 4ଟା PM ସୁଦ୍ଧା ତାଙ୍କର ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ବାସ୍, ଆପଣମାନଙ୍କର ରେଭେନ୍ସା ୟୁନିଭର୍ସିଟିର ଟିକେ ଶୀଘ୍ର ୱେଟିଂ ଲିଷ୍ଟର ସିଲେକ୍ସନ୍ ସେମାନେ ପ୍ରକାଶ କରିଦେଇଛନ୍ତି। ତ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର Ravenshaw University provisional list of candidate select for UG phase 2 waiting list admission 2024। ତ ଆପଣମାନଙ୍କର ୱେଟିଂ ଲିଷ୍ଟର ପ୍ରୋଭିଜନାଲ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି। The provisional rank list is prepared on the base of mark as entered by candidate in their respective common application form. ତ ଆପଣମାନଙ୍କର କିଆ ବେଳେ ଆପଣଙ୍କ ଯେଉଁ ମାର୍କ ଦେଇଥିଲେ, ସେ ମାର୍କ ଅନୁସାରେ ଆପଣଙ୍କର ର୍ୟାଙ୍କ ଆସିଥିଲା। ଆଉ ସେ ର୍ୟାଙ୍କ ଅନୁସାରେ ଆପଣମାନଙ୍କର କ'ଣ ହେଇଛି? ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟଟି ଆସିଛି। ଜାଣିଲେ ତ? ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଆପଣମାନଙ୍କର ଏଇଠି ଦେଇଦେଇଛି। ତ reporting and date and time admission for candidate in selection list. ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ କେତେବେଳେ ରିପୋର୍ଟିଂ କରିବେ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଥିବ, ସେଇ ଡିପାର୍ଟମେଣ୍ଟକୁ ଯିବେ। ଆଉ ଟାଇମ୍ ଅଛି 18 ସେପ୍ଟେମ୍ବର ଦିନ 10ଟାରୁ ଅପରାହ୍ନ 5ଟା ଏବଂ 19 ସେପ୍ଟେମ୍ବର ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଆପଣମାନେ ରିପୋର୍ଟିଂ କରିପାରିବେ। ୟା ପରେ ଗଲେ ଆଉ ଆପଣଙ୍କର ଆଡ଼ମିସନ୍ ହେବନି। ତ ଯେଉଁମାନଙ୍କର ଏଇ ଲିଷ୍ଟରେ ମୁଁ ଯେଉଁ PDF ଦେଖେଇମି, ସେଥିରେ ତୁମର ସିଲେକ୍ସନ୍ ଲିଷ୍ଟ ବି ଦେଖେଇବି। ତ ସେଇ ସିଲେକ୍ସନ୍ ଲିଷ୍ଟରେ ଯଦି ଆପଣମାନଙ୍କର ନେମ୍ଟି ଥିବ, ଆପଣମାନେ 18 ତାରିଖ ଆଉ 19 ତାରିଖ ଏଇ ଟାଇମ୍ ଭିତରେ ଯାଇକି ରିପୋର୍ଟିଂ କରିବେ। ତା ସହିତ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ନେମ୍ ନଥିବ, ତଳ ୱେଟିଂ ଲିଷ୍ଟରେ ଥିବ, ସେମାନେ କେତେବେଳେ ରିପୋର୍ଟିଂ କରିବେ? ତାଙ୍କର 19 ସେପ୍ଟେମ୍ବର 2ଟା 30ରୁ 5ଟା ଭିତରେ। ବୁଝିପାରିଲେ? ନେକ୍ସଟ ତଳେ କ'ଣ ଦେଇଛି? The payment of admission fees and course fees will be made through demand draft. କ'ଣ ଲେଖାଇଛି? Draft person in favour of Ravenshaw University, payable at Cuttack. ତ ଆପଣମାନେ ଏତିକି ପଇସା ଆପଣ ଦେବେ। ଦେଖନ୍ତୁ, କେଉଁ ଆଡ଼ମିସନ୍ ଫିସ୍ ବି ସେଇଠି ଲେଖେଇ ଦେଇଛନ୍ତି। +3 ଆର୍ଟ୍ସ ଯେଉଁମାନେ ନେଇଥିବେ ବଏଜ୍, ସେମାନେ 1950 ଟଙ୍କା ଦେବେ, ହେଲା, ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ। ଆଉ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, ସେମାନେ 2450 ଟଙ୍କା ଦେବେ। ଆଉ BA BEd boys ମାନେ 1950। ଆଉ +3 ଆର୍ଟ୍ସର ଗାର୍ଲସ ହୁଅନ୍ତୁ, ସେ SC ହୁଅନ୍ତୁ, ST ହୁଅନ୍ତୁ, 1750 ଟଙ୍କା ନନ୍ ପ୍ରାକ୍ଟିକାଲ୍, ପ୍ରାକ୍ଟିକାଲ୍ ପାଇଁ 2250 ଟଙ୍କା। ବୁଝିପାରିଲେ? ନେକ୍ସଟ, BA ବିଇଡ଼ିର ଗାର୍ଲସ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, 1750। +3 ସାଇନ୍ସ ବଏଜ୍ 2450। BSc BEd boys 2450। +3 science ପିଲା ଗାର୍ଲସ ହୁଅ, SC ହୁଅ, ST ହୁଅ, 2250। BSc BEd girls SC ST 2250। +3 commerce boys 1950। +3 commerce girls SC ST 1750। ଏତିକି ଆଡ଼ମିସନ୍ ଫିସ୍। ଆଉ କୋର୍ସ ବି ତୁମର କେତେ କ'ଣ ରହୁଛି ଦେଖ। BSc ଯଦି ITM ବା BBA ହେଇଥିବ, 43,450 ଟଙ୍କା। BCA ପିଲା 37,500। BSc computer science ଯଦି କରୁଥିବ, 25,000। BA BEd ଯଦି କରୁଥିବ, 45,000। BSc BEd ଯଦି କରୁଥିବ, 50,000। ଏଇଟା ତୁମର କୋର୍ସ ଫି ହେଲା। ନେକ୍ସଟ ଆମର ଡକୁମେଣ୍ଟ ରିକ୍ୱାୟାର୍ଡ଼। ତ ପିଲାମାନେ ପଚାରୁଥିଲେ, ମ୍ୟାମ୍, ଆମର ଯେଉଁ ୱେଟିଂ ଲିଷ୍ଟର ଆଡ଼ମିସନ୍ ଟାଇମ୍ରେ ଆମର କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ଆପଣ ଟିକେ କୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ କଲେଜର। ତ ସେଇ କଲେଜରେ ଯେମିତି ଦେଇଛି, ଅଲଗା କଲେଜରେ ବି ସେମିତି ହେବ, ହେଲା। ତ ଦେଖନ୍ତୁ, document to be produced at the time of admission. Admission ଟାଇମ୍ରେ ଏତିକି ସବୁ ଡକୁମେଣ୍ଟ ନେଇଥିବ, ହେଲା। The following certificate document in original ନେଇଥିବ, ପ୍ଲସ୍ ସେଲ୍ଫ ଆଟେଷ୍ଟ ଫଟୋ କପିସ୍ ବି ନେଇଥିବ, ହେଲା। ତ ଆଧାର କାର୍ଡ଼ ଦରକାର, ମ୍ୟାଣ୍ଡେଟୋରି। ଏଇଟା ନଥିଲେ ଆପଣଙ୍କର ଆଡ଼ମିସନ୍ ହେବନି। Then print out of common application form, କ୍ୟାପ୍ର print out ଦରକାର। ତାପରେ certificate of high school examination or equivalent in support of age. ତ ତୁମର 10th certificate ଦରକାର।
Then marksheet and certificate of higher secondary examination or equivalent. Then +2 certificate ତୁମ ଦରକାର। Then school or college leaving certificate and migration certificate, CLC ଦରକାର ହେଲା। ଏଇଟା କିନ୍ତୁ ୱେଟିଂ ଲିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ CLC ଦରକାର ନାହିଁ। ଏଇଟା ଲେଖିଛି, not required for waiting list candidate ହେଲା। ଦେନ୍ ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଆଉ four recent stamp size photograph, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର। ଜାଣିଲେ? ଚାରିଟା ପାସପୋର୍ଟ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ। 8 ନମ୍ବର ଦେଲା, all the admitted student are required to fill up the online anti ragging undertaking form at www.antiragging.in or www. ତାର ଯେଉଁ ଲେଖିଲା organization positively and submit proof of at the time. ଆପଣମାନେ ଏଇ antiragging.inରେ ଲଗ୍ଇନ୍ କରିକି ଆପଣମାନେ ଫର୍ମଟି ଫିଲ୍ଅପ୍ କରିକି ଦେବେ। ଜାଣିଲେ? ଆଉ ଏଠି କ'ଣ ଦେଇଛି? Claim of admission for candidate in waiting list will be ascertained depending upon the number of vacancies that arise on the spot. ତ ଆପଣଙ୍କ ଭ୍ୟାକେନ୍ସିକୁ ନେଇକି ଆପଣଙ୍କର ୱେଟିଂ ଲିଷ୍ଟ ସିଲେକ୍ଟ ହେବ। ତାର waiting list applicant are not required to produce CLC at the time of reporting. Reporting ଟାଇମ୍ରେ ତୁମ CLC କିଛି ଦରକାର ନାହିଁ, ଏଇଟା ସେଠି ଲେଖା ହେଇଛି। ବୁଝିପାରିଲେ? ଦେନ୍ ଆପଣଙ୍କର 15 ତାରିଖ ସୁଦ୍ଧା କେତେକ ଭ୍ୟାକେନ୍ସି ଏଇଠି ଆପଣଙ୍କର ଦେଖାଇ ଦେଇଛି। ଦେଖନ୍ତୁ, ଫାଷ୍ଟ ଆର୍ଟ୍ସ ଦେଖନ୍ତୁ। ଆଜି ଆପଣ ଯଦି BA ବିଏଡ଼୍ରେ ପକାଇଥିବେ, ଆପଣଙ୍କର ଷ୍ଟ୍ରେନ୍ଥ ହେଉଛି 5ଟା, ଆଡ଼ମିସନ୍ ବି 5ଟା, ତ ଭ୍ୟାକେନ୍ସି ଏଠି ଅଛି 0 ହେଲା। ସେଇ ହିସାବରେ ଆପଣଙ୍କର ଧର ଆର୍ଟ୍ସର ଏଜୁକେସନ୍ ଦେଖିବେ, 32ଟା ସିଟ୍ ଟୋଟାଲ୍, ତା ଦେହରେ 29 ଜଣ ଆଡ଼ମିସନ୍ କରିଛନ୍ତି, 3ଟା ସିଟ୍ ଭ୍ୟାକେଣ୍ଟ ଅଛି ହେଲା। ତ ଏଇ ଟାଇପ୍ରେ ଆପଣମାନେ ଆପଣଙ୍କର ସିଟ୍ଟିକୁ ଚେକ୍ କରିପାରିବେ ହେଲା। ତାପରେ ଆପଣଙ୍କର ଏଇଠି ଆସିଲା ସିଲେକ୍ସନ୍ ଲିଷ୍ଟ। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଆସିଯାଇଛି। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟରେ କ'ଣ ହେଇଛି ନା ଆପଣଙ୍କର ଏଠି BA ବିଏଡ଼୍ର ସିଲେକ୍ସନ୍ ଲିଷ୍ଟ ୱେଟିଂ, ମାନେ ଦେଖନ୍ତୁ, BA ବିଏଡ଼୍ର ଆପଣଙ୍କର ଏଜୁକେସନ୍ରେ କେତେ ସିଟ୍ ଥିଲା ଆମେ ଦେଖିଦେବା। BA ବିଏଡ଼୍ର ଏଜୁକେସନ୍ ଦେଖନ୍ତୁ, BA ବିଏଡ଼୍ର ଏଜୁକେସନ୍ରେ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି ଅଛି, ଗୋଟେ ଭ୍ୟାକେନ୍ସି ଅଛି ହେଲା। ଗୋଟେ ଭ୍ୟାକେନ୍ସି ଅଛି ଯଦି ସେମାନେ ଜଣକୁ ସିଲେକ୍ସନ୍ କରିଛନ୍ତି, ଜଣଙ୍କୁ ସିଲେକ୍ସନ୍ କରିଛନ୍ତି। ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟରେ ଜଣେ ସୋନାଲି ପ୍ରଧାନ ଅଛନ୍ତି, ତାଙ୍କର ୱେଟିଂ ଲିଷ୍ଟ 1 ଅଛି ହେଲା। ଫିମେଲ୍ BA BEd education. ଯଦି ଏ ପିଲାଟି ଆଡ଼ମିସନ୍ ନ ନେବ, ଦେନ୍ ତଳ ପିଲାଙ୍କୁ ଡକାଯିବ, ବୁଝିଲେ? ତାର ୱେଟିଂ ଲିଷ୍ଟ ଆଉ 2 ଜଣ ତଳକୁ ଅଛନ୍ତି ହେଲା। ଏଇଟା ହେଉଛି ଏଜୁକେସନ୍। ତାପରେ BA ବିଏଡ଼୍ର ଇଂଲିଶରେ ଦେଖନ୍ତୁ, ଜଣଙ୍କୁ ନିଆହେଇଛି, ୱେଟିଂ ଲିଷ୍ଟ 1। ତାପରେ ୱେଟିଂ ଲିଷ୍ଟ ସିଲେକ୍ସନ୍ ଲିଷ୍ଟରେ ଜଣେ ଅଛନ୍ତି ଏଠି, ସିଲେକ୍ସନ୍ ଲିଷ୍ଟ, ଦେନ୍ ୱେଟିଂ ଲିଷ୍ଟରେ 2 ଜଣ ଅଛନ୍ତି ହେଲା। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଯେତିକିଟା ସିଟ୍ ଥିବ ୱେଟିଂ ଲିଷ୍ଟରେ ତା 2 ଗୁଣକୁ ରଖାହେଉଛି। ଦେଖନ୍ତୁ, ଏଠି ସିଲେକ୍ସନ୍ ଲିଷ୍ଟରେ 3 ଜଣ ଅଛନ୍ତି, 1, 2, 3 ହେଲା। ଏଇ 3 ଜଣ ଭିତରୁ ଯଦି ଜଣେ କିଏ ଆଡ଼ମିସନ୍ ନ କରିବେ, ତାହେଲେ ୟାଙ୍କୁ ଡକାଯିବ, ଏଇ ୱେଟିଂ ଲିଷ୍ଟ ପିଲାଙ୍କୁ ଡକାଯିବ। ତ ଆପଣ ଦେଖନ୍ତୁ, BA BEd ଓଡ଼ିଆରେ ଆପଣଙ୍କର 3ଟା ସିଟ୍ ଥିବ। ଦେଖନ୍ତୁ, BA BEd ଓଡ଼ିଆରେ ଆପଣଙ୍କର 3ଟା ସିଟ୍ ଥିବ, ଦେଖିଦେଉଛି। ଦେଖନ୍ତୁ, BA BEd ଓଡ଼ିଆରେ ଆପଣଙ୍କର 5ଟା ସିଟ୍ରୁ ପାଞ୍ଚ, ମାନେ 8ଟା ସିଟ୍ରୁ 5 ଜଣ ଆଡ଼ମିସନ୍ କଲେ 3 ଜଣ ଭ୍ୟାକେନ୍ସି, 3ଟା ଭ୍ୟାକେନ୍ସି, ମାନେ 3 ଜଣଙ୍କୁ ସିଲେକ୍ଟ କରାହେଇଛି। ଆଉ ୱେଟିଂ ଲିଷ୍ଟରେ ସେମାନେ ତା'ର 2 ଗୁଣକୁ ରଖାହେଇଛି, ବୁଝିଲେ? 2 ଗୁଣ ମାନେ 3 2 ଗୁଣ 6, 6 ଜଣଙ୍କୁ ୱେଟିଂ ଲିଷ୍ଟରେ ରଖାହେଇଛି। ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣଙ୍କର ଏଠି ଇକୋନୋମିକ୍ସରେ ସିଲେକ୍ସନ୍ ଲିଷ୍ଟ 7 ଜଣ ହେଇଛନ୍ତି, 7 ଜଣ ସିଲେକ୍ଟ ହେଇଛନ୍ତି। ଦେନ୍ 14 ଜଣଙ୍କୁ କ'ଣ କରାହେଇଥିବ? ଆପଣଙ୍କର ୱେଟିଂ ଲିଷ୍ଟ ରଖାହେଇଥିବ। ଦେଖନ୍ତୁ, 14 ଜଣଙ୍କୁ ୱେଟିଂ ଲିଷ୍ଟ ରଖିଛନ୍ତି। ସିଲେକ୍ସନ୍ ଲିଷ୍ଟ ବାହାରିଛି, ତା ସହିତ ୱେଟିଂ ଲିଷ୍ଟ ତଳକୁ ବାହାରିଛି। ଏଠି ଆପଣଙ୍କର ଏଜୁକେସନ୍ରେ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ତିନି ଛଅ 3 ଜଣ ହେଇଛନ୍ତି, ୱେଟିଂ ଲିଷ୍ଟରେ 6 ଜଣଙ୍କୁ ମାନେ ରଖିଛନ୍ତି ୱେଟିଂ ଲିଷ୍ଟରେ। ଏଇ ହିସାବରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ମଧ୍ୟ ସେମ୍ ହେଇଛି, 11 ଜଣଙ୍କୁ ରଖିଛନ୍ତି ସିଲେକ୍ସନ୍ ଲିଷ୍ଟ, ଆଉ 11 ଦୁଲେ 22, 22 ଜଣଙ୍କୁ ୱେଟିଂ ଲିଷ୍ଟ ରଖିଥିବେ। ଦେଖନ୍ତୁ, 22 ଜଣ ହିଁ ଥିବେ। ଦେଖନ୍ତୁ, 22 ଜଣ ଅଛନ୍ତି। ତ ଏଇ ହିସାବରେ ଅଛନ୍ତି ହେଲା। ତ ଆପଣମାନଙ୍କର ନିଜେ ଏବେ କଲେଜ ମାନେ ପଚାରିବେ, ମ୍ୟାମ୍, ଆମର ଇଣ୍ଟିମେସନ୍ ଲେଟର୍ ଦରକାର କି? ତ ନୋ। ତୁମର ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼ରେ ଇଣ୍ଟିମେସନ୍ ଲେଟର୍ ଲେଖା ହେଇନଥିଲା ଏଇ ଯେଉଁ ରେଭେନ୍ସା ୟୁନିଭର୍ସିଟି। ତ ଆପଣଙ୍କର ବି ଇଣ୍ଟିମେସନ୍ ଲେଟର୍ ଦରକାର ନାହିଁ। ତ ବହୁତ ପିଲା ପଚାରିବେ, ମ୍ୟାମ୍, ରେଭେନ୍ସା ୟୁନିଭର୍ସିଟିରେ ବାହାରିଗଲା, ଆମର କେତେବେଳେ ବାହାରିବ? ଦେଖନ୍ତୁ, ସବୁ କଲେଜର 4ଟା PM ସୁଦ୍ଧା ବାହାରିଯିବ। ହେଇପାରେ ଗୋଟେ ଗୋଟେ କଲେଜ 4ଟା PM ପୂର୍ବରୁ ବାହାରି କରିଦେଇପାରେ, କିନ୍ତୁ ମେଜରିଟି କଲେଜ, 90% କଲେଜ 4ଟା PM ସୁଦ୍ଧା ବାହାରି କରିଦେଇଥିବେ ସେମାନଙ୍କ ନୋଟିସ୍ ବୋର୍ଡ଼ରେ ହେଲା। ଆଉ ଯେଉଁ କଲ୍ କରିବା କଥା, ସେମାନେ 4ଟା PM ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣଙ୍କର ୱେଟିଂ ଲିଷ୍ଟରେ ସିଲେକ୍ସନ୍ ହେଇଛି ବୋଲି। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ରହିଗଲା, ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଡାଇରେକ୍ଟ କୋଶ୍ଚିନ୍ ପଚାରିପାରିବ କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ପଚାରିପାରିବ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ ଯାଇକି ଜଏନ୍ ହେଇପାରିବ। ଆଉ ଚ୍ୟାନେଲକୁ ନ୍ୟୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯେତେବେଳେ ତୁମ 4ଟା ହେବ, ଅଲଗା ସବୁ କଲେଜର ୱେଟିଂ ଲିଷ୍ଟକୁ ମୁଁ ନେଇ ଆସିବି।
Thank you everyone, thanks for watching.